ମନ୍ଦିରରେ ରାଜପୁରୋହିତ ନିର୍ବନ୍ଧ ମୁଦିକୁ ସଙ୍ଖୁଳୁଛନ୍ତି। ଆଉ କିଛି ସମୟ ପରେ ତମରି ଆଗରେ ଶୁଭ ମତେ ମୁଦି ପିନ୍ଧେଇବେ।
ନା ନା, ଏଇଟା କେବେ ସମ୍ଭବ ନୁହଁ। ତମେ କେବେ ମତେ ଧୋକା ଦେଇପାରିବନି। ତମେ ମତେ ମିଛ କହୁଛ। ତମେ ମୋ ସାଙ୍ଗେ କେବେ ପ୍ରତାରଣା କରିପାରିବନି।
ହଁ, ମୁଁ ତମ ସହିତ ପ୍ରତାରଣା କରିଛି। ତମେ ନଥିଲେ ତମେ ମତେ ଇଞ୍ଜେକ୍ସନ ଦେଲା ବେଳେ ମୁଁ କଣ ନୀରବ ହେଇ ବସି ରହିଥାନ୍ତି?
ମୁଁ ତ ଠିକ ସେଇ କଥା ଭାବୁଛି। ମୁଁ ଇଞ୍ଜେକ୍ସନ ଦେଲା ବେଳେ ତମେ ହସି ହସି ମରଣକୁ ସ୍ୱାଗତ କଲ କେମିତି?
କିଛି ମୋର ହବନି। ଏମାନେ ମତେ କଥା ଦେଇଛନ୍ତି, ବିଦେଶ ନେଇ ମତେ ଭଲ କରି ଆଣିବେ। ତା ଛଡ଼ା ଏତିକି ଏମାନଙ୍କ ପାଇଁ ନ କରିଥିଲେ ଶୁଭମକୁ ବାହା ହେଇ ମୁଁ କଣ ରାଜଉଆସ ରାଣୀ ହେଇ ପାରିଥାନ୍ତି? ମୁଁ ମାନୁଛି ତରୁଣ, ତମେ ମତେ ଭଲ ପାଉଥିଲ, ମୁଁ ବି ତମକୁ ଭଲ ପାଉଥିଲି। ହେଲେ ତମକୁ ବାହା ହେଇଥିଲେ ମୁଁ ପାଇଥାନ୍ତି କଣ? କିଛି ପ୍ରସିଦ୍ଧି, କିଛି ସମ୍ମାନ। କିନ୍ତୁ ଶୁଭମକୁ ବାହା ହଉଛି ମାନେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ହେବି, ରାଜରାଣୀର ହୀରା ମୁକୁଟ ପିନ୍ଧିବି, ଚାକର ବାକର ଦାସୀ ପଇଲି ସାରା ଜୀବନ ମୁଁ ଏଶ ଆରାମରେ କାଟିବି।
ତାହେଲେ ରାଜବାସର ପ୍ରାଚୁର୍ଯ୍ୟ ପାଇଁ ତମେ ମୋ ପ୍ରେମକୁ ଭୁଲିଗଲ?
ହଁ, ମୁଁ ତମକୁ ଭୁଲି ଯାଇଛି। ତମେ ମତେ ଭୁଲିଯାଅ। ଇପ୍ସିତାକୁ ବିବାହ କରି ତମେ ତାକୁ ନିଜର କରିନିଅ।
ସତରେ କେତେ ସ୍ୱାର୍ଥପର ପ୍ରେମିକା ତମେ। ଆରେ, ନିଜେ ତ ପ୍ରେମର ଅମର୍ଯ୍ୟାଦା କଲ, ପୁଣି ମତେ ପ୍ରେମର ଅମର୍ଯ୍ୟାଦା କରିବାକୁ ବାଧ୍ୟ କରୁଛ। ସତରେ କେତେ ବଡ଼ ନିର୍ବୋଧ ଏ ଡକ୍ଟର ତରୁଣ ରାୟ। କୋଭିଡ ଭଳି ମହାମାରୀର ନିଦାନ ଖୋଜି ପାଇଲା, ଅଥଚ ନିଜ ପ୍ରେମ ଖୋଜିବାକୁ ନିଜେ ଅକ୍ଷମ ହେଲା। ନା ମୁଁ ଏକଥା କାହାକୁ କହିପାରିବି, ନା ଏ କଷ୍ଟକୁ ମୋ ଛାତି ଭିତରେ ଚାପି ରଖି ମୁଁ ବାଟ ଚାଲିବି। କଣ କରିବି? ସତରେ କୁମାରୀ, ତମକୁ ଭଲ ପାଇ ମୁଁ ହାରିଗଲି, ଠକିଗଲି। ମୁଁ ପାରୁନି କୁମାରୀ।
ତରୁଣ, ତରୁଣ, ତମେ କାନ୍ଦୁଛ? କଣ ହେଇଛି ତମର? ତମେ କାନ୍ଦୁଛ କାହିଁକି? କଣ ହେଇଛି ତମର? ଏ କୁମାରୀ, କଣ କହିଲୁ ତରୁଣକୁ ତୁ? ସେ ଆଖିରେ ଲୁହ ଗଡ଼ଉଛନ୍ତି କାହିଁକି?
ସେ ଏମିତି ଜୀବନ ସାରା ଆଖିରେ ଲୁହ ଗଡ଼େଇବେ, କାରଣ ପାଗଳ ପ୍ରେମିକ ମାନେ ଏମିତି ଅସହାୟ ହେଇ କାନ୍ଦନ୍ତି।
କଣ କହିଲୁ ତୁ? ମୋ ଆଗରେ ମୋ ତରୁଣକୁ ପାଗଳ ପ୍ରେମିକ କହୁଛୁ? ତାକୁ ଅସମ୍ମାନ କରୁଛୁ?
ଯାହା ସତ ମୁଁ ସେଇଆ କହୁଛି। ମୁଁ ତାକୁ କେବେ ଭଲ ପାଉନଥିଲି, ସେ ମୋତେ ଏକତରଫା ଭଲ ପାଉଥିଲେ। ସେ ଯେତେ ବଡ଼ ଡକ୍ଟର ହୁଅନ୍ତୁ ନା କାହିଁକି, ସିଏ ହଉଛନ୍ତି ଗୋଟେ ମାନସିକ ବିକାରଗ୍ରସ୍ତ ରୋଗୀ, ପ୍ରେମ ପାଗଳ।
କଣ କହିଲୁ? କଣ କହିଲୁ ତୁ? ଏ ରାଜକୁମାରୀ ଇପ୍ସିତା ଆଗରେ ଛିଡ଼ା ହେଇ ତା ମନର ମଣିଷ ତୁ ଏମିତି କହୁଛୁ, ତାକୁ ଅସମ୍ମାନ କରୁଛୁ? ଆଜି ତୋତେ ମୁଁ ଛାଡ଼ିବିନି। ଆଜି ତୋତେ ମୁଁ ମାରୁ ମାରୁ ମାରିଦେବି।
ତମେ ତା ଉପରକୁ ହାତ ଉଠେଇ ପାରିବନି। ତମେ ତା ଉପରକୁ ହାତ ଉଠେଇଲେ ମୁଁ ସହିପାରିବିନି। କୁହନ୍ତୁ ମତେ ସେ ପ୍ରେମ ପାଗଳ, କୁହନ୍ତୁ ମତେ ସେ ମାନସିକ ବିକାରଗ୍ରସ୍ତ ରୋଗୀ। ମୁଁ ତ ପ୍ରେମ ପାଗଳ।
ମାନେ?
ଟିକେ ପୂର୍ବରୁ ତମକୁ ଘୃଣା କରୁଥିଲି, କରୁଥିଲି ନା? ଟିକେ ପୂର୍ବରୁ ଘୃଣା କରୁଥିଲି, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ଆଗରେ ତମକୁ ନିର୍ବନ୍ଧ ମୁଦି ପିନ୍ଧେଇବି କେମିତି?
ତାମାନେ ତମେ ବାହାକୁ ରାଜି?
ହଁ।
ଆଜି ଆମ ନିର୍ବନ୍ଧ ହବ?
ନିର୍ବନ୍ଧ ହବ। ମୁଁ ତମକୁ ବାହା ହେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ସେ ନିର୍ବନ୍ଧ ମୁଦି କୁମାରୀ ନିଜେ ଯାଇ ଆଣି ମୋ ହାତରେ ଦବ, ଆଉ ସେ ମୁଦି ତମକୁ ପିନ୍ଧେଇ ମୁଁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେବି।
ହଁ, ସେ ସବୁ ପାରିବନି କାହିଁକି? କାହିଁକି ନା ମମି ତ ଯଥେଷ୍ଟ ଟଙ୍କା ଦେଇ କିଣି ଆଣିଛନ୍ତି। ସେ ଯେପର୍ଯ୍ୟନ୍ତ ଶୁଭମକୁ ବିବାହ ନ କରୁଛି, ସେ ପର୍ଯ୍ୟନ୍ତ ଘରେ ଦାସୀ ଆଉ ପଇଲି। ଆଉ ଦାସୀ ପଇଲି ମାନଙ୍କର କାମ ଏଇଆ, ରାଜକୁମାରୀ ବସା ସାହାଯ୍ୟ କରିବା।
ଠିକ ଅଛି, ତାହେଲେ କମଳ ରାଜକୁମାରୀ, ଆଦେଶ ଦିଅ ତମ ଦାସୀକୁ, ନେଇ ଆସନ୍ତୁ ସେ ନିର୍ବନ୍ଧ ମୁଦି।
ଏବେ ବି ତମେ ମୋର ପରୀକ୍ଷା।
ଡକ୍ଟର, କାଳେ ମୋ ମନରେ ତମ ପ୍ରତି ଭଲ ପାଇବା ଅଛି, ତାକୁ ଜାଣିବାକୁ ଚେଷ୍ଟା କରୁଛ? କେବେ ନୁହଁ, ଥରେ ନୁହଁ, ବାରମ୍ବାର କହିବି, ମୁଁ ତମକୁ କେବେ ଭଲ ପାଉନଥିଲି କି କେବେ ପାଇନି। ତମେ ଇପ୍ସିତାକୁ ମୁଦି ପିନ୍ଧିଲେ ମତେ କଷ୍ଟ ହବ। ଅତି ସହଜରେ ମୁଁ ନିର୍ବନ୍ଧ ମୁଦି ତମ ହାତରେ ଦେଇପାରିବି। ଆଉ ତମେ ଇପ୍ସିତାକୁ ମୁଦି ପିନ୍ଧିଲା ବେଳେ ମୁଁ ଦାସୀ ପଇଲି ପରି ଠିଆ ହେଇ ଫୁଲ ପକେଇ ସ୍ୱାଗତ କରିବି।
ଯଦି ପାରିବୁ ତାହେଲେ ଯାଉନୁ କାହିଁକି? ଆଲୋ ଯା।
ଫାଶୀର ଦଉଡ଼ି ତା ଗଳାରେ ହେଲା ରାଜା ଘରର ଭାର। ରାଜା ଘର ଜନ୍ମ ସଜ ପାଲଟିଲା କେଉଁ ଥିଲା ତାର। ଜୀବନ ଥାଇ ବି ଜୀବନ ତ ନାହିଁ, ଜୀବନ ଥାଇ ବି ଜୀବନ ତ ନାହିଁ, କାନ୍ଦୁଛି କଣ୍ଢେଇ ପରି। ସେ କମଳ ଦେଶର ରାଜକୁମାରୀ, ସେ କମଳ ଦେଶର ରାଜକୁମାରୀ, ସେ କମଳ